କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। ଏ କାର୍ଡକୁ ଆମେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ନିର୍ବାଚନ ବେଳେ ଆମର କଂଗ୍ରେସର ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀମାନେ ଆମେ କଂଗ୍ରେସ ଘୋଷଣା କରିବ, ଆମ ପ୍ରାର୍ଥୀମାନେ ଏଇ ଗ୍ୟାରେଣ୍ଟି କାର୍ଡକୁ, ଏଇ କାର୍ଡ ଲୋକମାନଙ୍କ ଘରେ ଆମେ ପହଞ୍ଚେଇବୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଆମର ପ୍ରଭାରୀ AICC general secretary, ଆମ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ ସ୍ତରରେ ମାର୍ଚ୍ଚ 15 ତାରିଖରେ କଂଗ୍ରେସ ଦଳର ଏହି ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଉନ୍ମୋଚନ ପ୍ରଦେଶ କଂଗ୍ରେସ ସଭାପତି ତାକୁ ଉନ୍ମୋଚନ କରିଥିଲେ। ଆଜି ସବୁ ଜିଲ୍ଲାରେ ହେଉଥିବା ପରିପ୍ରେକ୍ଷୀରେ ଆମେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜିର ଉନ୍ମୋଚନ କାର୍ଯ୍ୟକ୍ରମରେ ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଆମ ପାଖରେ ଅଛନ୍ତି, ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖକୁ ଅଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ହୃଦୟରୁ ସ୍ୱାଗତ କରିବି, ଧନ୍ୟବାଦ ଦେବି। ଏବଂ ମୋର ଯେଉଁ ସାଥୀମାନେ, ମୋ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ମୋ ସାଥିରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆଜି ଏ ସଭାରେ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ନବୀନ ପଟ୍ଟନାୟକ ସରକାର ଏବଂ 2000ରୁ 2009 ଯେଉଁ ଭାଗୁଆଳି ସରକାର, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁ ଭାଗୁଆଳି ସରକାର ଥିଲା, ଯାହା କରିପାରିନଥିଲା, ଆଜି 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଏ ରାଜ୍ୟବାସୀଙ୍କୁ ତାର ଗ୍ୟାରେଣ୍ଟି ଦେଇଛି। ଯୋଉ 9ଟା ଗ୍ୟାରେଣ୍ଟି ଦେଇଛି, ସେଥିରେ କୁହାଯାଇଛି ଯେ ଜିଲ୍ଲାରେ ଯୋଉଟା ପ୍ରମୁଖ ସମସ୍ୟା ଅଛି, ଯୋଉ ଜିଲ୍ଲାରେ, ସେ ଜିଲ୍ଲାର ସମସ୍ୟାକୁ ମଧ୍ୟ ଆମେ ଗ୍ୟାରେଣ୍ଟି ହିସାବରେ ଗ୍ରହଣ କରୁଛୁ। ତେଣୁ ମୋ ଜିଲ୍ଲା ପାଇଁ, ମୋ ନୟାଗଡ଼ ଜିଲ୍ଲା ପାଇଁ ପ୍ରଥମ ଗ୍ୟାରେଣ୍ଟି ମୋର ହଉଛି ନୟାଗଡ଼ ଚିନିକଳ। ନୟାଗଡ଼ରେ ନୂଆ ଚିନିକଳ ସ୍ଥାପନା କରିବା ପାଇଁ ଆଜି କଂଗ୍ରେସ ଦଳ ଆଜି ଗ୍ୟାରେଣ୍ଟି ଦଉଛି। ରାଜ୍ୟ ସ୍ତରରେ ଯେତେବେଳେ ସଭା ହବ ନୟାଗଡ଼ରେ, ମୋ ନେତାମାନେ ଯେତେବେଳେ ନୟାଗଡ଼ରେ ସାଧାରଣ ସଭା ହବ, ଏ ଗ୍ୟାରେଣ୍ଟି ଘୋଷଣା କରିବେ। କଂଗ୍ରେସର ଯଦି ବିଧାୟକ ଜିତିବ, କଂଗ୍ରେସର ସରକାର ଯଦି ଓଡ଼ିଶାରେ ହବ, ଆମେ 6 ମାସ ଭିତରେ ନୟାଗଡ଼ରେ ଏକ ସ୍ୱୟଂଚାଳିତ ଚିନିକଳ ପ୍ରତିଷ୍ଠା କରିବୁ। ଏ ହେଉଛି ନୟାଗଡ଼ ଜିଲ୍ଲାର ଗୋଟେ ମୌଳିକ ସମସ୍ୟା। ଯୋଜନା, ଗୃହଜ୍ୟୋତି ଯୋଜନାର ଘରୋଇ ଉପଭୋକ୍ତା ମାନଙ୍କ ପାଇଁ 200 ୟୁନିଟ୍ ବିଜୁଳି ଦେୟ ଛାଡ଼, 200 ୟୁନିଟ୍ ବିଜୁଳି ଦେୟ ଛାଡ଼ କରାଯିବ ଯଦି ରାଜ୍ୟରେ କଂଗ୍ରେସ ସରକାର ଆସିବ। 2 ନମ୍ବର ଗ୍ୟାରେଣ୍ଟି, ଯୁବ ବିକାଶ କାର୍ଯ୍ୟକ୍ରମରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପାଖରେ ଯୋଉ ଖାଲି ପଡ଼ିଛି ଯୋଉ ଚାକିରି, କଂଗ୍ରେସ ଦଳ ଶାସନକୁ ଆସିଲେ 6 ମାସ ଭିତରେ ରାଜ୍ୟରେ ଏବଂ କେନ୍ଦ୍ରରେ ଖାଲି ପଡ଼ିଥିବା ସମସ୍ତ ସରକାରୀ ଚାକିରିକୁ ଆମେ ପୂରଣ କରିବୁ। ରାଜ୍ୟର 5 ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ବ୍ୟବସ୍ଥା ଦେବୁ। ଏବଂ ଏକ ନୂଆ କଥା ଆଜି ହେଇଛି, ବେକାରୀ ଭତ୍ତା। କଂଗ୍ରେସର ଯୋଉ ଇସ୍ତାହାର କମିଟି ଆଜି ଚିନ୍ତା କରିଛନ୍ତି, ରାଜ୍ୟରେ ବେକାରୀ ସଂଖ୍ୟା ଯୋଉ ଭାବରେ ହୁ ହେଇକି ବଢୁଛି, ଆମେ ବେକାରୀ ଭତ୍ତା 2-3 ହଜାର ଟଙ୍କା ଜଣେ ବେକାରକୁ ଆମେ ଭତ୍ତା ଦେବୁ। ଚାକିରି ହେଲା ଯାଏ ଆମେ ତାଙ୍କୁ 3000 ଟଙ୍କା ବେକାରୀ ଭତ୍ତା ଦେବୁ। ଯିଏ ଗ୍ରାଜୁଏଟ ହଉ, ଇଞ୍ଜିନିୟର ହଉ, ଡିପ୍ଲୋମା ହଉ, ବିଭିନ୍ନ ବର୍ଗର ଯୋଉମାନେ ଚାକିରି କରିଛନ୍ତି, ଆଜି ପାଠ ପଢିଛନ୍ତି, ଆଜି ଚାକିରି ସରକାର ଦେଇପାରୁନାହାନ୍ତି, ସେ ଜାଗାରେ ଆମେ 3000 ଟଙ୍କା ଭତ୍ତା ଦେବୁ ଯୁବ ବିକାଶ କାର୍ଯ୍ୟକ୍ରମରେ। କୃଷକ ବନ୍ଧୁ କାର୍ଯ୍ୟକ୍ରମରେ ଆମେ ବୋନସ ସହିତ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା ଦେବୁ। ଯୋଉ ଯୋଉ ରାଜ୍ୟରେ କଂଗ୍ରେସ ସରକାର ଅଛି, ଆପଣମାନେ ଜାଣିଛନ୍ତି, ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା, ରାଜସ୍ଥାନରେ ଥିଲା, ଏବେ ହିମାଚଳରେ, ତେଲେଙ୍ଗାନାରେ ଯୋଉଠି ଆମେ ସରକାରରେ ଅଛୁ, ଆମେ ଧାନର ମୂଲ୍ୟ 3000 ଟଙ୍କା ଦଉଛୁ MSP ଏବଂ ବୋନସ ତା ସହିତ ଦିଆଯାଉଛି ବୋନସ। କୃଷି ଋଣକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, କଂଗ୍ରେସ ଇସ୍ତାହାର କମିଟି। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ କଂଗ୍ରେସ ଦଳର ସରକାର ଥିଲା, UPA ସରକାର, ମହାମହିମ ଆମର ପ୍ରଧାନମନ୍ତ୍ରୀ ମନମୋହନ ସିଂଜୀ ଏବଂ UPAର ଚେୟାରପର୍ସନ ସୋନିଆ ଗାନ୍ଧୀଜୀ 75 ଲକ୍ଷ କୋଟି ଟଙ୍କା ଏ ଭାରତ ବର୍ଷର ଲକ୍ଷ ଲକ୍ଷ ଗରିବ ଚାଷୀ ମାନଙ୍କର ଋଣକୁ ଆମେ ଛାଡ଼ି ଦେଇଥିଲୁ 75 ଲକ୍ଷ କୋଟି ଟଙ୍କା। କିନ୍ତୁ ଆଜିର ଏ ସରକାର ଏମାନେ ଆଜି ଛାଡୁଛନ୍ତି, ଯୋଉମାନେ ଧନୀ ପୁଞ୍ଜିପତି ବ୍ୟବସାୟୀ, ସେମାନଙ୍କର ଆଜି ଋଣ ମାଫ କରାଯାଉଛି ଏ ଦେଶରେ। ତେଣୁ କଂଗ୍ରେସ ଦଳ ଚାଷୀଙ୍କ ପାଇଁ ଋଣ ଛାଡ଼ କରିବା ପାଇଁ ଆଜି ଘୋଷଣା କରିଛି ଏବଂ କୃଷକମାନଙ୍କ ପାଇଁ ମାସିକ 2000 ଟଙ୍କା, ମାସିକ 2000 ଟଙ୍କା ପ୍ରତି କୃଷକମାନଙ୍କୁ ଆମେ ଆର୍ଥିକ ସହଯୋଗ ରାଶି ପ୍ରଦାନ କରିବୁ, ପେନସନ ଦେବୁ ଏବଂ ଚାଷୀଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଏ ତିନୋଟି କଥା କଂଗ୍ରେସ ତାର ନିର୍ବାଚନ ଇସ୍ତାହାରରେ ଆଣିଛି। 4 ନମ୍ବର, ଗୃହଲକ୍ଷ୍ମୀ ଯୋଜନାରେ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଛାଡ଼। ଆଜି ରାଜ୍ୟରେ ଯୋଉ ପ୍ରହସନ ଚାଲିଛି, ନବୀନ ପଟ୍ଟନାୟକର ସରକାର ଚାଲିଛି ପ୍ରହସନ, କଣ ପ୍ରହସନ ଚାଲିଛି? ଆଜି ମହିଳା ମା ମାନଙ୍କ ଋଣ ଦଉଛନ୍ତି, ସୁଧ ସହିତ ଏମାନେ ସୁଝୁଛନ୍ତି। ଏଥର କଣ ନା ରାଜ୍ୟରେ ମହିଳା ସଶକ୍ତିକରଣ ଚାଲିଛି, ମହିଳାମାନଙ୍କୁ ସ୍କୁଟି ଦିଆହେଇଛି, ଏମାନେ ସୁଝି ପାରୁନାହାନ୍ତି। ନିର୍ବାଚନ ଯୋଉ ତାରିଖ ଘୋଷଣା ହେଲା, 16 ତାରିଖ ଦିନ ଲକ୍ଷାଧିକ ମହିଳାଙ୍କର ଯୋଉ ସମାବେଶ ହେଇଥିଲା ଭୁବନେଶ୍ୱରରେ, ମହିଳାମାନେ କାନ୍ଦି କାନ୍ଦି କହୁଛନ୍ତି ଆମକୁ, ଆମେ ଋଣ ସୁଝି ପାରୁନୁ, ଆମକୁ ଆଜି ସରକାର 2000 ଟଙ୍କା ପେନସନ ଦବୁ। ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସକୁ 2000 ଟଙ୍କାର ଗୋଟେ ଆର୍ଥିକ ସହଯୋଗ ରାଶି ଏବଂ ଆଦିବାସୀ ଦଳିତ ମହିଳାଙ୍କ କ୍ଷେତ୍ରରେ ତାହା 3000 ଟଙ୍କାକୁ ବୃଦ୍ଧି କରାଯିବ। ଏବଂ ଗୋଟେ ପ୍ରମୁଖ ସମସ୍ୟା, ଯୋଉ ହାଣ୍ଡି ଶାଳରେ ଚଡ଼କ ପଡିକି ହେଇଛନ୍ତି ମୋଦି ସରକାର, ପ୍ରଧାନମନ୍ତ୍ରୀ ମୋଦି ଉଜ୍ଜଳା ନାଁରେ ଆଜି ସାରା ଭାରତରେ ଲୋକମାନଙ୍କୁ ଯୋଉ ଠକି, ଏମାନେ ଯୋଉ ଠକି ଚାଲିଛନ୍ତି, କଂଗ୍ରେସ ଦଳ ଆଜି ଘୋଷଣା କରିଛି ଏ ରାଜ୍ୟର ପ୍ରତ୍ୟେକ ଗ୍ୟାସ ଉପଭୋକ୍ତାଙ୍କୁ ମାସକୁ 500 ଟଙ୍କାରେ ଗୋଟେ ଗୋଟେ ସିଲିଣ୍ଡର ଆମେ ଦବୁ। ଏ ହଉଛି ଆମର ଗ୍ୟାରେଣ୍ଟି, 500 ଟଙ୍କାରେ ସିଲିଣ୍ଡର। ଏବଂ ଜନକଲ୍ୟାଣ ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ମାଗଣା ଚିକିତ୍ସା ବ୍ୟବସ୍ଥା। ଏ ବର୍ତ୍ତମାନ ଆପଣ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି, ସେଥିରେ 5 ଲକ୍ଷ ପୁରୁଷମାନଙ୍କ ପାଇଁ ଏବଂ 10 ଲକ୍ଷ ହଉଛି ମହିଳାମାନଙ୍କ ପାଇଁ ଦିଆଯାଉଛି। ଆମେ 25 ଲକ୍ଷ ଟଙ୍କା ସରକାରୀ ଚାକିରିଆଠୁ ଆରମ୍ଭ କରି ରାଜ୍ୟର ପ୍ରତ୍ୟେକ ଲୋକମାନଙ୍କ ପାଇଁ, ଆଉ ଭେଦଭାବ ବିଚାର ନାହିଁ, ତୁ ରାସନ କାର୍ଡ ପାଇଛୁ ତୁ ପାଇବୁନି, ତୁ ଚାକିରି କରିଛୁ ତୁ ପାଇବୁନି। ରାଜ୍ୟର ପ୍ରତ୍ୟେକ ଅଧିବାସୀଙ୍କ ପାଇଁ, ପ୍ରତ୍ୟେକ ଭୋଟର ମାନଙ୍କ ପାଇଁ, ଛୁଆ ବାବା ବୃଦ୍ଧ ବନିତାଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛି ଓଡ଼ିଶା ପ୍ରଦେଶ ଇସ୍ତାହାର କମିଟି। କଂଗ୍ରେସ ଦଳ ଯଦି ସରକାରକୁ ଆସିବ, ଆମେ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଏ ରାଜ୍ୟର ପ୍ରତ୍ୟେକ ନାଗରିକଙ୍କୁ ପ୍ରଦାନ କରିବା ପାଇଁ ଆଜି କଂଗ୍ରେସ ଦଳ ଗ୍ୟାରେଣ୍ଟି ଦେଉଛି। ମାସକୁ 2000 ଟଙ୍କା। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପ୍ରିୟ ଗଣମାଧ୍ୟମର ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଏ ରାଜ୍ୟରେ 500 ଟଙ୍କା ଭତ୍ତା ଦିଆଯାଉଥିଲା। ଏବେ ନିର୍ବାଚନର ମାସେ ପୂର୍ବରୁ ଏମାନେ 500 ଟଙ୍କାକୁ 1000 ଟଙ୍କା କରିଛନ୍ତି ଯୋଉ ଭତ୍ତା, ସେ ଭତ୍ତା ମାସେ ହେଲା ସେ ଭତ୍ତାକୁ ଏମାନେ ବଢେଇଛନ୍ତି ଖାଲି ଇଲେକ୍ସନ ଲଲିପପ ଦେଖିବା ପାଇଁ। ଦିବ୍ୟାଙ୍ଗ ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ସମସ୍ତ ଭତ୍ତାକୁ କଂଗ୍ରେସ ହଉଛି ବିଶ୍ୱର ଏକ ସବୁଠୁ ବଡ ଘୋଟାଲା, ଯୋଉଥିପାଇଁ ବିଜେଡି ସରକାର କେନ୍ଦ୍ରରେ ପ୍ରତ୍ୟେକ ବିଲରେ ବିଜେପି ହାତ ଟେକୁଛି ଏବଂ ବିଜେପି ବିରୁଦ୍ଧରେ ବିଜେପି କହୁନି, ବିଜେଡି ବିରୁଦ୍ଧରେ ବିଜେପି କହୁନି। ଚିଟ୍ ଫଣ୍ଡ ଚୋର ଦଲାଲ ଯୋଉ ମନ୍ତ୍ରୀ ବିଧାୟକ ମାନଙ୍କୁ ଆଜି ବାନ୍ଧା ଯାଇନି ସିବିଆଇ ତଦନ୍ତ କରାଯାଇକି। ତେଣୁ ଚିଟ୍ ଫଣ୍ଡରେ ଯୋଉ ରାଜ୍ୟର କୋଟି କୋଟି ଜମାକାରୀ, ଯୋଉମାନଙ୍କର 5000ଠୁ ଆରମ୍ଭ କରି 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଯୋଉ ଟଙ୍କା ବୁଡି ଯାଇଛି, ସେ ଟଙ୍କା ପଳେଇଛି, ତାକୁ ଆମେ 6 ମାସ ଭିତରେ ସେ ଟଙ୍କାକୁ ସୁଧ ସହ ଲୋକଙ୍କୁ ଫେରାଇବା ପାଇଁ ଆଜି କଂଗ୍ରେସ ଦଳ ସଂକଳ୍ପବଦ୍ଧ। ଏ ରାଜ୍ୟରୁ ଦେଶରୁ ସଂରକ୍ଷଣ ବ୍ୟବସ୍ଥାକୁ ଉଠେଇ ଦେଇଛନ୍ତି କହିଲେ ଚଳେ। ତେଣୁ ଚାକିରି କ୍ଷେତ୍ରରେ ଯୋଉ କଥା ଆମର ମାନ୍ୟ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଜୀ ସାରା ଦେଶ ଯେତେବେଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବୁଲୁଛନ୍ତି, ଜାତି ଜନଗଣନା କଥା କହୁଛନ୍ତି। ଜାତି ଜନଗଣନା କଣ? ଜାତି ଜନଗଣନା ହଉଛି ଜାତି ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ହେଲେ ଆପଣମାନେ ଠିକ ଜିନିଷ ପାଇବେ। ନହେଲେ ଯୋଉ ବର୍ତ୍ତମାନ ଚାକିରି ନିଲାମ ହଉଛି, ଯାହାର ଟଙ୍କା ଅଛି ସେ ଦେଇକିରି ଚାକିରି କରୁଛି, କିନ୍ତୁ ଯୋଉ ବର୍ଗରେ ଅଛନ୍ତି ସମସ୍ତେ ଚାକିରି ପାଇବେ। ସେଥିପାଇଁ କଂଗ୍ରେସ ଦଳ ସଂକଳ୍ପ ନେଇଛି ଏ ରାଜ୍ୟରେ 27% ଆମେ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିବୁ, ଯୋଉଟା ବର୍ତ୍ତମାନ ନାହିଁ, ସେ କର୍ତ୍ତା ମଧ୍ୟ କଂଗ୍ରେସ ଦଳ କରିବ। ଜଙ୍ଗଲ ଜମି ଆଜି ଲୁଟୁଛନ୍ତି ଖଣି ମାଫିଆ, ଜଙ୍ଗଲ ଜମି ଆଜି ଲୁଟୁଛନ୍ତି ଲୁଟେରା। ଆଜି ଜଙ୍ଗଲ ଜମି, ଆଜି ଯୋଉ ଜଙ୍ଗଲ ଜମି ଆଦିବାସୀ ବନବାସୀ ମାନେ ଏଇ ଜଙ୍ଗଲ ଜାତ ଦ୍ରବ୍ୟ ଉପରେ ଯାହାର ଜୀବନ ନିର୍ଭରଶୀଳ ଥିଲା, ସେମାନଙ୍କ ପାଖରେ ଆଜି ଜଙ୍ଗଲ ନାହିଁ, ଜମି ନାହିଁ। ତାଙ୍କ ଜମି ଆଜି ଖଣି ମାଫିଆ ମାନେ ଲୁଟି କରି ନେଉଛନ୍ତି। ତାଙ୍କ ଜମି ତାଙ୍କୁ ଫେରାଇବା ପାଇଁ କଂଗ୍ରେସ ଦଳ ସଂକଳ୍ପ ନେଇଛି। ଏ ରାଜ୍ୟରେ 100 ଦିନ ଭିତରେ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ କଂଗ୍ରେସ ଦଳ ଆଜି ସଂକଳ୍ପ ନେଇଛୁ। ତେଣୁ ଯୋଉ 9 ଗ୍ୟାରେଣ୍ଟି ବିଜେପି ସରକାର 24 ବର୍ଷରେ, ମୁଁ ବାରମ୍ବାର କହିବାକୁ ଚାହୁଁଛି, 24 ବର୍ଷରେ ଏମାନେ ଯୋଉ ଗ୍ୟାରେଣ୍ଟି ଦେଇପାରି ନାହାନ୍ତି ଲୋକମାନଙ୍କୁ, ଲୋକମାନଙ୍କ ପାଖରେ ଯୋଉ ସେବାକୁ ପହଞ୍ଚେଇ ପାରିନାହାନ୍ତି, ସେ ସେବା କଂଗ୍ରେସ ଦଳ ସରକାର ଆସିଲେ ସେ ସେବା ଲୋକମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଆଜି ଶରତ ପଟ୍ଟନାୟକ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏ ଘୋଷଣା କରିଛନ୍ତି ରାଜ୍ୟବାସୀଙ୍କୁ ବିଶ୍ୱାସକୁ ଆଣିବା ପାଇଁ ଯେ ଆମେ 9ଟା ଗ୍ୟାରେଣ୍ଟି ଦଉଛୁ, ଏ ଗ୍ୟାରେଣ୍ଟି ଆମେ କାର୍ଯ୍ୟ କରିବୁ। କାରଣ କୃଷି ଋଣ ଛାଡ଼ ଖବରକାଗଜରେ ବାହାରି।